ହ୍ୟାଲୋ ଫ୍ରେଣ୍ଡ, ମୁଁ ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଭାତ ଦିଆ କଖାରୁ ଶାଗ ଭଜା କରିକି ଦେଖେଇବି। ଭାତ ଦିଆ କଖାରୁ ଶାଗ ଭଜା କରିବା ପାଇଁ ମୁଁ ଏଠି କଖାରୁ ଶାଗକୁ ଭଲ ଭାବରେ ଧୋଇକି ଏମିତି ରଖିଛି। ଆଉ ଗୋଟେ ପ୍ଲେଟ୍ ଅରୁଆ ଭାତ ରାନ୍ଧିକି ରଖିଛି। ତା'ର ପେଜକୁ ଗୋଟେ ଗିନା ପେଜ ରଖିଛି, ଆଉ ଲୁଣ ନେଇଛି, ଫୁଟଣ ଆଉ କିଛି ଶୁଖିଲା ଲଙ୍କାକୁ ନେଇଛି। ଦେଖନ୍ତୁ, ଏବେ ଶାଗକୁ ମୁଁ ପୁରା ଚୁନା ଚୁନା କରିକି କାଟି ଦେଇଛି। ଏଠି କରେଇ ବସେଇ ଦେଇଛି ଗ୍ୟାସ୍ ଉପରେ। କରେଇ ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଦେଇଦେବି। ଏବେ ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଉଛି। ଆଜି ଯେହେତୁ ଗୁରୁବାର ଅଛି, ମୁଁ ଏଠି ଛୁଙ୍କରେ ରସୁଣ ହେରିକା ଦେଉନି। ଆପଣ ପ୍ଲେନ୍ ୱେରେ କଲେ ସେଥିରେ ରସୁଣର ଛୁଙ୍କ ଦେବେ, ବହୁତ ବଢ଼ିଆ ଆସିବ। ଏବେ ମୁଁ ସେଥିରେ ଶାଗକୁ ଦେଇଦେଉଛି, ଲୁଣ, ତାପରେ ଏଥିରେ ରଖିଥିବା ପେଜକୁ ଦେଇଦେଉଛି। ପେଜ ଦେଲେ ଶାଗଟା ବହୁତ ନରମ ଆସେ। ତାପରେ ତାକୁ ଟିକେ ଏମିତି ଘାଣ୍ଟି ଦେଇକି 15 ମିନିଟ୍ ଖଣ୍ଡେ ଏମିତି କଭର୍ କରିକି ରଖିଦେବେ, ସେ ସିଝିଯିବ। କଭରଟିକୁ କାଢ଼ି ଦେଉଛି। ଶାଗ ଏବେ ସିଝିଗଲାଣି, ସେଥିରେ ଅଳ୍ପ ପାଣି ଅଛି, ମୁଁ ସେଥିରେ ଭାତ ଦେଇଦେଉଛି। ଭାତକୁ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ଏବେ ଭାତକୁ ପକେଇକି ଏମିତି ଟିକେ ଏପଟ ସେପଟ କରିଦେବେ, ଭାତ ମଧ୍ୟ ସେଥିରେ ସିଝିଯିବ। ଆପଣଙ୍କର ଶାଗ ଭଜା ମଧ୍ୟ ରେଡ଼ି ହେଇଗଲାଣି। ଏ ଦେଖନ୍ତୁ, ଆପଣଙ୍କର ଭାତ ଦିଆ କଖାରୁ ଶାଗ ପ୍ରସ୍ତୁତ ହେଇଯାଉଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ଆଉ ଆଗକୁ ଯଦି ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।